ନମସ୍କାର, ମୁଁ ଜସ୍ମିନ ଶେଖ। ଆଜି ମାର୍ଚ୍ଚ 31 ଆନ୍ତର୍ଜାତୀୟ ତୃତୀୟ ଲିଙ୍ଗୀ ଦିବସ ଭାବେ ପାଳନ କରୁଛୁ। ଗଜପତି ଜିଲ୍ଲା ପ୍ରଶାସନ ସମୂହରେ ଆଜି ଆମେ ପାଳନ କରୁଛୁ। ବିଭିନ୍ନ ଯୋଜନା ଗୁଡ଼ିକ ଉପରେ, ଅଧିକାର ଉପରେ, ଆଇନ ଉପରେ ଆମେ ପ୍ରଶିକ୍ଷଣ ପାଇକି ବୁଝିକି ଆମେ ସେ ବିଷୟରେ ଆଲୋଚନା କରିଛୁ। କିନ୍ତୁ ଗଜପତି ଜିଲ୍ଲାର ଟ୍ରାନ୍ସଜେଣ୍ଡର୍ସ ମାନେ ସରକାରର ଜଡ଼ିତ ଯୋଜନାରେ ବଞ୍ଚିତ ରହୁଛନ୍ତି। ଆମେ ବହୁତ କିଛି ଯୋଜନା ସାମିଲ ହେଇଛୁ, କିନ୍ତୁ ସେଥିରେ ଆମର ଲାଭ କିଛି ପାଇପାରୁନୁ। ଆମେ ସବୁ ପ୍ରକାର Aadhaar card, pension card, voter card ସବୁ କିଛି ପ୍ରୁଫ ଗୁଡ଼ିକ ଆମେ ବନେଇଛୁ, କିନ୍ତୁ ତାର ଉପଯୋଗିତା ହେଇପାରୁନି, ତାର ଲାଭ ଆମେ ପାଇପାରୁନୁ। ଆମେ ସମ୍ପୂର୍ଣ୍ଣ ହିତାଧିକାରୀ ହେବା ସତ୍ତ୍ୱେ ମଧ୍ୟ ବିଭିନ୍ନ ଯୋଜନାରେ ଆମେ ବଞ୍ଚିତ ରହୁଛୁ। ଏହା ଜିଲ୍ଲା ପ୍ରଶାସନ ଠାରେ ଆମେ ଭଏସ ରେଜ୍ କରିଛୁ। ଏହି ତୃତୀୟ ଲିଙ୍ଗ ଦିବସ ଉପଲକ୍ଷେ ଆମକୁ ସରକାର ପ୍ରଶାସନ କଥା ବି ଦେଇଛନ୍ତି। ବହୁତ ଥର ଏମିତି ପ୍ରତ୍ୟେକ ମିଟିଂ ଗୁଡ଼ିକରେ ଆମେ ଭଏସ ରେଜ୍ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛିଟା ଜିନିଷରେ ଆମେ ଲାଭ ପାଇପାରୁନୁ, ଯୋଜନାରେ ସାମିଲ ହେଇପାରୁନୁ। ବହୁତ ଦୁଃଖର ବିଷୟ। ମିଡିଆ ବୃନ୍ଦ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଉଛୁ, ଏଇ ଜିନିଷ ଯେମିତି ସରକାରଙ୍କ ଠାରେ ପହଞ୍ଚିବ, ମୁଖ୍ୟମନ୍ତ୍ରୀଙ୍କ ଠାରେ ପହଞ୍ଚିବ, କିନ୍ନର ମାନଙ୍କର ଯୋଉ ଅଧିକାର ଅଛି ସେମାନେ।
ଯେଉଁ କିଛି ଲୋକ ଅଛନ୍ତି ଯେଉଁମାନେ ମିଟିଂରେ କହୁଥିଲେ, ଯୋଉ ବୁଢ଼ୀ ଲୋକଟା ଅଛି ବୋଲି କହିଲେ, ପୁଣି ଜଣେ କହିଲେ ମାଛ ବିକୁଛି, ତ ସେମାନଙ୍କ ଉପରେ ଆପଣ କଣ କହିବେ?
ଦେଖନ୍ତୁ, ସମସ୍ତେ ତ ଶିକ୍ଷିତ ନୁହଁ, ଅଶିକ୍ଷିତ ଲୋକ ପିଲାମାନେ ଟ୍ରାନ୍ସଜେଣ୍ଡର୍ସ ମାନେ ବି ଅଛନ୍ତି, ଯୋଉମାନେ କି ସେମାନଙ୍କର ଜୀବିକା ଭଳି ହିସାବରେ କିଏ ବିଜନେସ ରାସ୍ତା ସଡ଼କରେ ମାଛ ବିକୁଛି, କିଏ ଘର କାମ କରୁଛି, ଲେବର କାମ କରୁଛି, ଏମିତି ବିଭିନ୍ନ କାମ କରି ବଞ୍ଚୁଛନ୍ତି। ସେମାନଙ୍କୁ ବିଭିନ୍ନ ଯୋଜନାରେ ସାମିଲ ହେଇପାରୁନି। ଯେମିତି ଗୋଟେ ଆମର ଟ୍ରାନ୍ସଜେଣ୍ଡର ଅଛି ପୀତାମ୍ବର ତୋରଣ, ସେ ଗୋଟେ ମାଛ ବେପାର କରୁଛି ଦୀର୍ଘ 15 ବର୍ଷ ହେଲା ରାସ୍ତା ସଡ଼କରେ। ଆଜି ପର୍ଯ୍ୟନ୍ତ ପୌର ପରିଷଦ ତରଫରୁ ଷ୍ଟ୍ରିଟ୍ ଭେଣ୍ଡରରେ ସେ କୌଣସି ଆର୍ଥିକ ସହାୟତା ପାଇପାରୁନି। ଏହା ବହୁତ ଦୁଃଖର ବିଷୟ। ତା ସହିତ ବାଟିଆ ଶିରପୁରର ଗୋସାଣୀ ବ୍ଲକର ଗୋଟେ ସତ୍ୟନାରାୟଣ ବୋଲି 53 ବର୍ଷ ବୟସ୍କ କିନ୍ନର ଗୋଟେ ଅଛି, ସେ ଆଜି ପର୍ଯ୍ୟନ୍ତ ସରକାର ଯୋଜନାରେ ସାମିଲ ହେଇପାରୁନି, ଯିଏକି ଠିକ ସେ ଚାଲିପାରୁନି, କହିପାରୁନି। ଜିଲ୍ଲା ସାମାଜିକ ସୁରକ୍ଷା ଆଜି ପର୍ଯ୍ୟନ୍ତ ତା ପାଖକୁ ପହଞ୍ଚି ପାରୁନି। ଏହା ବହୁତ ଦୁଃଖର ବିଷୟ। ଏହି ବିଷୟ ଆମେ ବହୁତ ଥର ଭଏସ ରେଜ୍ କରିଛୁ, କିନ୍ତୁ ସରକାର, ଜିଲ୍ଲା ପ୍ରଶାସନ, ଜିଲ୍ଲା ସାମାଜିକ ସୁରକ୍ଷା ବିଫଳ ହେଇଛି। ଆମେ ନିନ୍ଦା କରୁଛୁ। ଆଗାମୀ ଦିନ ମାନଙ୍କରେ ଯେମିତି ଆମେ ସବୁ କିଛି ଅଧିକାର ପାଇପାରିବୁ, ଆଇନ ଅନୁଯାୟୀ ଚାଲିପାରିବୁ, ସମାଜରେ ସମାନତାର ଅଧିକାର ସହିତ ଆମେ ବଞ୍ଚି ପାରିବୁ।
ଆପଣଙ୍କୁ ଯୋଉ ପ୍ରଶାସନ ତରଫରୁ ଆପଣଙ୍କୁ ଘର ଦେବା ପାଇଁ କୁହାଯାଇଥିଲା ଏବଂ ଜାଗା ବି ଦେଖିଥିଲେ, କିନ୍ତୁ ବର୍ତ୍ତମାନ ଯାଇ କେତେ ଦୂର ଗଲା ତା କାର୍ଯ୍ୟ?
ଦେଖନ୍ତୁ, ସରକାରଙ୍କର ଆମର 8 ବର୍ଷ ସହିତ ସଂଘର୍ଷ ରହିଲା। 8 ବର୍ଷର ସଂଘର୍ଷ ପରେ ଆମେ ଗୋଟେ ଜାଗା ଖଣ୍ଡଟି ପାଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଜାଗା ଉପରେ କୌଣସି କୋଠରୀ ବାନ୍ଧିକି ଦେବା ପାଇଁ କୌଣସି ଜିଲ୍ଲା ପ୍ରଶାସନ ଅଧିକାରୀ ମାନେ କେହି ବି ଇଚ୍ଛା ଶକ୍ତି ଦେଖାଉନାହାନ୍ତି। ଏହା ଦୁଃଖର ବିଷୟ। ଆମେ ଏଇ ସମାଜରେ ଚଳିବା ପାଇଁ ଆମକୁ ଗୋଟେ ଛାତର ଅଭାବ ଅଛି। ଏଇ ମୁଣ୍ଡରେ ଛାତ ପାଇଁ ବୋଲି ଆମେ ଦୀର୍ଘ ବହୁତ 7 ବର୍ଷ ହେଲା ଆମେ ସଂଘର୍ଷ କରିଛୁ। ଆଜି ପର୍ଯ୍ୟନ୍ତ ଏ ବିଷୟରେ କେହି ବି ଧରାଛୁଆଁ କରୁନାହାନ୍ତି। ଆମେ ସେଇ ବିଷୟ ମଧ୍ୟ ଭଏସ ରେଜ୍ କରିଛୁ। ଦେଖାଯିବ ଆଗାମୀ ଦିନ ମାନଙ୍କରେ ଯଦି ସରକାର ଆମକୁ ଏ ସହାୟତା ଯୋଗାଉନି, ଉପଯୋଗିତା ଦେଇପାରୁନି, ତାହେଲେ ଆଗାମୀ ଦିନ ମାନଙ୍କରେ ଆନ୍ଦୋଳନ କରାଯିବ ଆଉ ଉତ୍ତେଜନା ହବ। ଧନ୍ୟବାଦ।